ୟୁକ୍ରେନକୁ ସମସ୍ତ ପ୍ରକାର ସୈନ୍ୟ ସହାୟତା ବନ୍ଦ କରିଦେଇଛି ଆମେରିକା। ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଜେଲେନସ୍କିଙ୍କ ଭିତରେ ଯୁକ୍ତିତର୍କ ଘଟଣାର 3 ଦିନ ପରେ ଏନେଇ ଆମେରିକା ଘୋଷଣା କରିଛି। ଏପରିକି ଯେଉଁସବୁ ସୈନ୍ୟ ସହାୟତା ପୋଲାଣ୍ଡ ଦେଇ ଯିବାବେଳେ ଅଧା ରାସ୍ତାରେ ଅଛି, ସେସବୁ ମଧ୍ୟ ଆଉ ପହଞ୍ଚିବନି। ଜେଲେନସ୍କି ଶାନ୍ତି ଚାହୁଁଥିବା ଯେତେବେଳେ ପର୍ଯ୍ୟନ୍ତ ଟ୍ରମ୍ପଙ୍କ ବିଶ୍ୱାସ ନ ହୋଇଛି, ସେତେବେଳେ ପର୍ଯ୍ୟନ୍ତ କଟକଣା ଜାରି ରହିବ ବୋଲି ହ୍ୱାଇଟ୍ ହାଉସ୍ କହିଛି। ଲଣ୍ଡନ ଗସ୍ତରେ ଥିବାବେଳେ ରାଷ୍ଟ୍ରପତି ଜେଲେନସ୍କି କହିଥିଲେ, ୟୁକ୍ରେନ୍ ରୁଷ ଯୁଦ୍ଧ ଶେଷ ହେବାଠାରୁ ବହୁ ଦୂରରେ ଅଛି। ଜେଲେନସ୍କିଙ୍କର ଏ ବୟାନକୁ ନେଇ ଟ୍ରମ୍ପ ତାଙ୍କୁ ପୁଣି ଘେରିଥିଲେ। ସୋସିଆଲ ମିଡିଆ ଟ୍ରୁଥ୍ ସୋସିଆଲରେ ଜେଲେନସ୍କିଙ୍କୁ ତୀବ୍ର ସମାଲୋଚନା କରି କହିଛନ୍ତି ଟ୍ରମ୍ପ, ୟୁକ୍ରେନ୍ ରାଷ୍ଟ୍ରପତି ଯୁଦ୍ଧକୁ ନେଇ ଯେଉଁ ବୟାନ ଦେଇଛନ୍ତି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଭଳି ଆଭିମୁଖ୍ୟକୁ ଆମେରିକା କଦାପି ବରଦାସ୍ତ କରିବ ନାହିଁ।